ଆମର୍ କାଳିଆକେ ନା ତୁଳସୀ ମାଲା ବହୁତ ଭଲ୍ ଲାଗ୍ସି, ହେଥିର୍ଲାଗି ତ ଏବେ ତୁଳସୀ ପତ୍ର ତୁଲୁଛେ ମାଲା ବନାବାର୍ ଲାଗି। ଆଉ ଦେଖୁନ୍, ମତେ ଏତ୍କି ଫୁଲ ଆଉ ଏତ୍କି ତୁଳସୀ ପତ୍ର ମିଲଲା। ଏଇଟା ଦେଖୁନ୍, ମୁଇଁ ମାଲା ବନଉଛେଁ। ଆଜି ରଥଯାତ୍ରା କିନି, ରଥଯାତ୍ରା ଦେଖି ଯିମି ତ କାଳିଆର ସବୁ ଫେଭରେଟ୍ ଜିନିଷ ସବୁ ନେଇକିରି ଯିମି ବୋଲି ଭାବିକିରି ଏଇଟା ତୁଳସୀ ମାଲା ଏଇଟା ବନଉଛେଁ। ତାର୍ ସାଙ୍ଗେ ଏଇଟା ଫୁଲ ମାଲାଟା ବି ବନେଇ ଦଉଛେଁ। ଦେଖୁନ୍, ଫୁଲ ମାଲା ଏଇଟା ହେଇଗଲା, ଏଦେ ତୁଳସୀ ମାଲା ବି ହେଇଗଲା। ଏଛେନ୍ ଯାଉଛେଁ ତାର୍ ପ୍ରିୟ ଖଜା ବନାମି। ଖଜା ଆଉ ନଡ଼ିଆ ଆମର୍ କାଳିଆର ବହୁତ ପସନ୍ଦ, ବହୁତ ଫେଭରେଟ୍। ତ ଚାଲୁନ୍ ଫେର୍ ଦେରି ନାଇଁ କରିକିରି ବନାମା ଖଜାକେ। ଖଜା ଲାଗି ଇନେ ମୁଇଁ ନା 2 ଗିନା ବାଗି ମଇଦା ନେଇଛେଁ। ସେଥିରେ ନା ତେଲ୍ ଟିକେ ମଇନ୍ ଲାଗି ଦେଇ ଦେଇଛେଁ। ସେଥିରେ ଫେର୍ ନା ନୁନ୍ ଟିକେ ବି ମିଶେଇଦେଲି ଆଉ ଭଲସେ ମିଶିଗଲା। ତାରୁ ହାତେ ମୁଠା ବାନ୍ଧିକିରି ଦେଖିଲି। ଦେଖୁନ୍, ମୁଠା ବାନ୍ଧି ବି ହେଇଗଲା। ତ ତାର ଉତାରୁ ନେଇକେ ମୁଇଁ ପାନି ଟିକେ ଦେଇକିରି ତାକେ ଚଟକି ଦେଲି। ମଇଦାକେ ଚିଟକି ଚୁଟକା କରି ଗୋଟେ ସାଇଡ଼୍ରେ ରଖିକିରି ଏବେ ଦେଖୁନ୍, ଇନେ ଚାଷନୀ ବନଉଛେଁ। ଚାଷନୀ ବନିଗଲା ତାରୁ ତାରପରେ ଏଛେନ୍କା ମୁଇଁ ଖଜା ଭିତରେ ତେଲ ମଇଦାର ମିଶ୍ରଣ ଗୋଟେ ବନେଇକିରି ନାଇଁ ଦେସନ୍, ହେଟା କାଣା କହେସନ୍ ତ ମୁଇଁ ନାଇଁ ଜାଣି। ଆପଣମାନେ ଜାଣିଛନ୍ ଯଦି କମେଣ୍ଟରେ ନିଶ୍ଚୟ ଜଣାବେ। ତ ହେଟାକେ ମୁଇଁ ଏଛେନ୍କା ବନେଇକି ରଖିଦେଲି। ତାପରେ ନାଇକେ ଯେନ୍ ମଇଦା ଆଗରୁ ଚିଟକିକି ରଖିଥିଲି, ସେଥିରେ ବଡ଼ ବଡ଼ ଗୁଲା ବନେଇକିରି ବଡ଼ ବଡ଼ ରୁଟି ମାନେ ବେଲିଦେଲି। ଗୋଟେ ରୁଟି ଉପରେ ସେ ମଇଦା ଆଉ ତେଲର ଗୁଲା ଲଗେଇକିରି ଭଲ ଭାବେ ତାକେ ସ୍ପ୍ରେଡ୍ କରିକିରି ତାର ଉପରେ ଆଉ ଗୋଟେ ରୁଟି ଲଗାଲି। ତାର ଉପରେ ଫେର୍ ଗୁଲାକେ ଲଗେଇକିରି ଫେର୍ ସ୍ପ୍ରେଡ୍ କଲି। ଏନ୍ତା କରିକିରି ନା ମୁଇଁ ଚାରିଟା ପାଞ୍ଚଟା ରୁଟି ଉପରେ ଏନ୍ତା ଲଗାତେଲ୍ ଗଲି। ଆଉ ତାପରେ ନାଇଁ ତାକେ ଭଲ ଭାବେ ତାକେ ମୁଡ଼ିଦେଲି ଚାପି ଚାପିକରି। ଆଉ ତାକେ ନା ସେ ଗୁଲାକେ ଗୋଟେ ଗୋଟେ ଇଞ୍ଚରେ କାଟିଦେଲି। ଆଉ ତାପରେ ନାଇକେ ତାକେ ଲମ୍ବା ହେଇକିରି ବେଲିଦେଲି। ଆଉ ଏଇଟା ଦେଖୁନ୍, ମୁଇଁ ଛାନି ବି ଦେଲି। ଆଉ ଦେଖୁଛନ୍ କେଁ, କେଡ଼େ ସୁନ୍ଦର ଛାନି ହେଇଛି ଯେ, କେନ୍ତା ପରତ ପରତ ଦିଶୁଛି ଯେ ନେଇକେଁ। ତାପରେ ଯେନ୍ ଆଗରୁ ଯେନ୍ ଚାଷନୀ ବନେଇକି ରଖିଥିଲି, ସେ ଚାଷନୀରେ ସେ ଖଜା ଗୁଡ଼ାକକେ ଡୁବେଇଦେଲି। ଆଉ କାଳିଆକେ ତ ତୁଳସୀ ପତ୍ର ଭଲ୍ ଲାଗ୍ସି, ତ ତୁଳସୀ ପତ୍ରରେ ସଜେଇଦେଲି। କାଳିଆକେ ନଡ଼ିଆ ବି ଭଲ୍ ଲାଗ୍ସି, ତ ତାର୍ ସାଙ୍ଗେ ନଡ଼ିଆଟେ ବି ଜୁଗରେଇ ଦେଲି। ଆଉ ଦେଖୁନ୍, ଏଇଟା ସଞ୍ଜୁ ମୁଇଁ ତିଆର ହେଇକିରି ରଥ ଦେଖି ବାହାରଲୁ। ଦେଖୁଛନ୍ କେ, ଆଜକାଲ ବି ରଥଯାତ୍ରା ଦିନ କେନ୍ତା ବେଲୁନ୍ ମାନେ ବିକୁଛନ୍ ଯେ। ଆଉ ଟିକେ ରାସ୍ତାର ଭିଡ଼ ଦେଖୁନ୍, କେତେ ଭିଡ଼ ଦେଖୁନ୍ ତ। କାଳିଆକେ ଦର୍ଶନ କରବାର୍ ଲାଗି କେତେ ଭିଡ଼ ଦେଖୁଛନ୍ କେଁ। ଗୋଟିକେ କିନ୍ଦ୍ରାବାକେ ବି ଜାଗା ନେଇଥାଇ। ଦେଖୁଛନ୍ କେଁ, କେତେ ଭିଡ଼ ଯେ। ଆଉ ଏତ୍କି ଭିଡ଼ ଭିତରେ ଆମର୍ କାଳିଆ ରଥ ଉପରେ ବସିକିରି ତାର୍ ମାଉସୀ ଘରକେ ଯାଉଛେ କେତେ ଖୁସିରେ। ଏ ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍। କାଳିଆ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥ ଟିକେ ଅଟକିଥିଲା ବେଲେ ସମସ୍ତେ ପ୍ରସାଦ ଚଢ଼ାଲେ, ଆମେ ବି ଚଢ଼ାଲୁ। ଆଉ ଦେଖୁନ୍, ଫେର୍ ରଥ ଆଗକେ ବଢ଼ଲା।
अपार लीला है, यही अपार लीला है।
ଆଉ ଇନେ ଦେଖୁନ୍, ଇନେ ଏଇଟା ଖିଚଡ଼ି ଆଉ ଚଣା ପ୍ରସାଦ ବଣ୍ଟା ହଉଥିଲା।
बोलो जगन्नाथ स्वामी की।
ଆଶା କରୁଛେଁ ଆଜିର ଏଇ ରଥଯାତ୍ରାର ମିନି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗ୍ବା। ବ୍ଲଗ୍ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଜୟ ଜଗନ୍ନାଥ।